କୋରାପୁଟ ଝଲକକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ। ତ ଆଜିର କୋରାପୁଟ ଝଲକର ମୁଖ୍ୟ ଖବର ହେଉଛି ଯାହାକି ଗୋଟେ ଗାଁକୁ ଯିବା ପାଇଁ ହେଲେ କେଉଁଭଳି ଭାବରେ ଯିବାକୁ ପଡ଼ୁଛି ଏବଂ ସେ ରାସ୍ତାର ଅବସ୍ଥା କ'ଣ, ସେ ବିଷୟରେ ନେଇକି ଆପଣଙ୍କ ପାଖକୁ ଆସିଛୁ। ଏକ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ କି ଯେ କେଉଁଭଳି ଭାବରେ ଲୋକଙ୍କ ଗମନାଗମନ ପାଇଁ ରହିଛି ରାସ୍ତାଟିଏ। ତ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ, କିନ୍ତୁ ସଂକ୍ଷେପରେ ମୁଁ ଟିକେ କହି ରଖେ ଆପଣମାନଙ୍କୁ ଯେ ଇଏ ହେଉଛି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ରାଉଲିଗୁଡ଼ା ଗାଁରେ, ଯାହାକି NH 26। ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ କଷାଗୁଡ଼ା ଏବଂ ନୂଆ ଗାଁ ମଝିରେ ଅଛି ରାଉଲିଗୁଡ଼ା ଯିବାକୁ। ଭିତରେ ହିଁ ଗଲାବେଳକୁ ଆପଣ ଦେଖିବେ ଯେ କେନାଲ ପାର୍ଶ୍ୱରେ ବହୁତ ବିରାଟ ଗାତ ସୃଷ୍ଟି ହେଇଛି ଏବଂ ଯାହାଫଳରେ କି ସେଠାରେ ମାଟି ମଧ୍ୟ ପକାଇ ନାହାନ୍ତି ସେଠାକାର ବିଭାଗରେ ଥିବା କର୍ତ୍ତୃପକ୍ଷ। ତ ଆମ ସାମ୍ନାକୁ ଆସି ଆଣିଥିଲୁ ଏଇ ଦୃଶ୍ୟଟି, ଯେହେତୁ ଏଇଥିପାଇଁ କି ସେମାନଙ୍କ ଗାଁକୁ ଯେତେବେଳେ ଆମେ ଯାଉଥିଲୁ କୌଣସି କାର୍ଯ୍ୟରେ, ସେତେବେଳକୁ ଗାଡ଼ିଟିଏ ଯିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେହେତୁ ଛୋଟିଆ କେବଳ ରାସ୍ତାଟିଏ ଅଛି। ଆମେ ହିଁ ଉତ୍ତୋଳନ କରିଥିଲୁ ଏଇ ଭିଡ଼ିଓଟି, ଏଇଥିପାଇଁ ଉତ୍ତୋଳନ କରିଥିଲୁ କି ଆମର ଉଦ୍ଦେଶ୍ୟ ହେଉଛି ଏହା ଯେ ଲୋକ ଯେଉଁଭଳି ଭାବରେ ଅସୁବିଧା ନ ହୁଅନ୍ତୁ ଏବଂ ଯେମିତିକି ଧରି ନିଅନ୍ତୁ ଗୋଟେ ଆମ୍ବୁଲାନ୍ସ ଆସିଲେ ଆରାମସେ ଆସିପାରିବ, ସେଇଭଳି ବ୍ୟବସ୍ଥା ହେଉ, ଲୋକଙ୍କୁ ଅସୁବିଧା ନ ହୁଅନ୍ତୁ, ଏ ହେଉଛି ଆମର ଉଦ୍ଦେଶ୍ୟ। କାହାକୁ ଆମେ ହଇରାଣ କରିବା କିମ୍ବା କାହାକୁ ଉଦ୍ଦେଶ୍ୟମୂଳ ଭାବେ ଖବର ପ୍ରସାରଣ କରିବା, ଇଏ ଆମର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ କେବଳ ଏଇଠି ଏହା ହିଁ ଅଛି ଆମର କି ବୋଧହୁଏ ଯାହା ଆମେ ଅନୁମାନ କରୁଛୁ ନିଜେ କି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ବିଭାଗୀୟ ଅଧିକାରୀ ଯେଉଁ ଅଛନ୍ତି, ସେମାନଙ୍କର ନଜରରେ ପଡ଼ିନାହିଁ ଯାହା ଆମେ ନିଜେ ଭାବୁଅଛୁ। ସେଇଥିପାଇଁ ଆମେ ବୋଧହୁଏ ଭାବିଲୁ କି ଯେ ଏଇ ଭିଡ଼ିଓ କରିବା ଦ୍ୱାରା ସେମାନଙ୍କ ଆଖିରେ ପଡ଼ିବ ଏବଂ ସେମାନେ କିଛି ପଦକ୍ଷେପ ନେବେ ବୋଲି ଆମର ଏଇ ଭିଡ଼ିଓ କରିବା ଅର୍ଥ। ତ କହିବାର କଥା ହେଲା କ'ଣ ନା, ଦେଖନ୍ତୁ, ଆପଣ ତ ଦେଖିଲେ ଭିଡ଼ିଓଟି ଯେ କେଉଁଭଳି ଭାବରେ ସାଇଡ଼୍ରେ ରହିଛି ବିରାଟ ବଡ଼ ଗାତ। କେବଳ ମାତ୍ର ଆପଣଙ୍କୁ ଦେଖୁଛି ଏତିକରୁ ହିଁ ଯିବା ପାଇଁ ରାସ୍ତା ଅଛି। ତ ଆପଣ ଚିନ୍ତା କରନ୍ତୁ ଯେ ଏତିକ ଥିବ ରାସ୍ତାଟି, ତାହେଲେ ଯିବେ ବା କେମିତି? ଧରି ନିଅନ୍ତୁ ଆମ୍ବୁଲାନ୍ସ ଆସିଲା, ଗୋଟେ ପ୍ରସୂତି ବିଭାଗର ଆମ୍ବୁଲାନ୍ସ ଆସିଲା କିମ୍ବା କୌଣସି ଏମର୍ଜେନ୍ସି 108 କିମ୍ବା ଆସିଲା ଆମ୍ବୁଲାନ୍ସ, ତାହେଲେ ସିଏ ଯିବ ବା କେମିତି? ସେ ତ ଖଟିଆରେ ହିଁ ବୋହିକି ଆଣିବାକୁ ପଡ଼ିବ ସେଇ ଗାଁରୁ ଏଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କି ସେ ନାଳର ଅବସ୍ଥା ଏହା ହେଇଛି, ଏଇ ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ, ତାପରେ ହିଁ ଆମ୍ବୁଲାନ୍ସ। ତ କାହିଁକି ବିଭାଗୀୟ କର୍ତ୍ତୃପକ୍ଷ ଏ ଯେଉଁ ମାଟି ଯେଉଁମାନେ ପକାଇଥାନ୍ତେ କିମ୍ବା ଯେଉଁ କେନାଲ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କିମ୍ବା ସେଇ ରାସ୍ତାକୁ ସଜାଡ଼ିବାର ବ୍ୟବସ୍ଥା ଯେଉଁ ଅଧିକାରୀମାନେ କରିବେ, ସେଇ ଅଧିକାରୀଙ୍କୁ ଆମର କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ସେଠାରେ ଯାହା କିଛି କରିବାର ବ୍ୟବସ୍ଥା କରାଗଲେ ଲୋକଙ୍କ ଯାତାୟାତ ପାଇଁ ଏବଂ କୌଣସି ବଡ଼ ଗାଡ଼ି ମଧ୍ୟ କିମ୍ବା କୌଣସି ଅଧିକାରୀଙ୍କ ଗାଡ଼ି ମଧ୍ୟ ସେ ରାସ୍ତାରେ ଯାଏ। ତ ଆମେ କହୁନୁ କି ଆପଣମାନଙ୍କର ଇଏ ଖାମଖିଆଲି ମନୋଭାବ, ଇଏ ହେଇଥାଇପାରେ କି ଯେ ବର୍ଷା ହେବା ଫଳରେ କିମ୍ବା ପାଣି ସେତେବେଳୁ ଯିବା ଫଳରେ ଯେ ଏଇଭଳିଆ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆମ ଭିଡ଼ିଓ ଯଦି ଆପଣ ଦେଖୁଥିବେ ଯେ କିମ୍ବା ଦେଖିବେ, ତାହେଲେ ଏଇ ପଦକ୍ଷେପ ନେବେ ବୋଲିକରି ଆମର ଆଶା ଆପଣଙ୍କ ଉପରେ ରହୁଛି। ଏବଂ କୋରାପୁଟ ଝଲକ ସବୁବେଳେ ଏତିକି କଥା କହିବ ଯେ ସମସ୍ତଙ୍କୁ ସମ୍ମାନ ଦେଇ ଏବଂ ସମସ୍ତଙ୍କୁ ସମ୍ମାନ ଜଣାଇ ସମସ୍ତ ଲୋକଙ୍କ ପାଇଁ ଇଏ କାମ କରୁଅଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଝଲକ। କାହିଁକି ନା ଲୋକଙ୍କ ପାଇଁ ଏବଂ ଲୋକଙ୍କ ହିତ ସାଧନରେ ଆମେ କରୁଛୁ ଏଇ ନ୍ୟୁଜ୍ କିମ୍ବା ଯେକୌଣସି କାର୍ଯ୍ୟକ୍ରମ। ଆମେ କାହାକୁ ଆକ୍ଷେପ କରିବା କିମ୍ବା କାହାକୁ ସମାଲୋଚିତ କରିବା, ଇଏ ଆମର ଉଦ୍ଦେଶ୍ୟ ନୁହେଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ।